ବାବୁସାନଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ କ'ଣ କହିଲେ ଡାକ୍ତର? ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଗତକାଲିର ଘଟଣା ସମ୍ପର୍କରେ ବେଶ ଭଲ ଭାବରେ ଜାଣିସାରିଥିବେ। ଗତକାଲି ବାବୁସାନ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ ଏବଂ ସୂଚନା ମୁତାବକ 6 ଜଣିଆ ଟିମ୍ ବାବୁସାନଙ୍କର ଯତ୍ନ ନେଉଛନ୍ତି। ବାବୁସାନଙ୍କର ଚିକିତ୍ସା ଚାଲିଛି ଡାକ୍ତରଖାନାରେ। ତେବେ ଏହାକୁ ନେଇ ଡାକ୍ତର କ'ଣ କହିଛନ୍ତି, ବାବୁସାନଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ କେମିତି ଅଛି, ସେ କେବେ ସୁସ୍ଥ ହେବେ, ତାଙ୍କର ପ୍ରକୃତରେ କ'ଣ ହୋଇଥିଲା, କ'ଣ ପାଇଁ ତାଙ୍କର ଏମିତି ସବୁ ହୋଇଛି, ସବୁ କିଛି ଟେକ୍ନିକ୍ ଭାବରେ ଆପଣମାନେ ଏହି ସଂକ୍ଷିପ୍ତ ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ହଁ ଆଜ୍ଞା, ବର୍ତ୍ତମାନ ସମୟରେ ଆପଣମାନଙ୍କ ପାଇଁ ଯାହା ଏକ ଦୁଃଖଦାୟକ ଖବର ଯାହା ଏହି ଭିଡ଼ିଓରୁ ପାଇବେ ଯେ ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆପଣମାନଙ୍କର ପ୍ରିୟ ଅଭିନେତା ବାବୁସାନ ମହାନ୍ତି, ଯେ ଗତକାଲି ନିଜର ଚଳଚ୍ଚିତ୍ର ପ୍ରମୋସନରେ ବାହାରକୁ ଯାଇଥିଲେ ଏବଂ ସେଠାରେ ସେ ଅସୁସ୍ଥତା ଅନୁଭବ କରିଥିଲେ ଏବଂ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଏବଂ ସୂଚନା ମୁତାବକ 6 ଜଣିଆ ଟିମ୍ ବର୍ତ୍ତମାନ ସମୟରେ ବଡ଼ ମେଡ଼ିକାଲର 6 ଜଣିଆ ଟିମ୍ ତାଙ୍କର ହେଫାଜତ କରୁଛନ୍ତି। ତେବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥାର ସୁଧାର ଆସିଛି କି ନାହିଁ? ହଁ ଆଜ୍ଞା, ଯାହା ବଡ଼ ଖବର ଯାହା ରହିଛି, ତାଙ୍କର ସ୍ୱାସ୍ଥ୍ୟାବସ୍ଥାର କିଛିଟା ସୁଧାର ଆସିଲାଣି। ସେ ଖୁବ୍ ଶୀଘ୍ର ସୁସ୍ଥ ମଧ୍ୟ ହୋଇପାରନ୍ତି। ଯଦିଓ ସ୍ପଷ୍ଟ ଭାବରେ ଡାକ୍ତର ସବୁକିଛି ଏ ସମ୍ପର୍କରେ ଖୋଲି କହିନାହାନ୍ତି, କିନ୍ତୁ ଏତିକି ଯାହା ଶୁଣିବାକୁ ମିଳୁଛି, ବାବୁସାନ ସୁସ୍ଥ ହୋଇଗଲେଣି, ପୂର୍ବ ଅପେକ୍ଷା ସେ ଭଲ ଜଣାପଡ଼ୁଛନ୍ତି। ଯଦିଓ ଏ ସମ୍ପର୍କରେ ବାବୁସାନ କିଛି ବି ସ୍ପଷ୍ଟୀକରଣ ପ୍ରଦାନ କରିନାହାନ୍ତି ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ କି କିଛି ମାଧ୍ୟମରେ। ଆପଣମାନେ ଖୁବ୍ ଶୀଘ୍ର ବାବୁସାନ ଏନେଇ କ'ଣ କହୁଛନ୍ତି ଜାଣିବାକୁ ପାଇଯିବେ। ବାବୁସାନଙ୍କର ସ୍ୱାସ୍ଥ୍ୟାବସ୍ଥାର କିଛିଟା ବର୍ତ୍ତମାନ ସମୟରେ ସୁଧାର ଆସିଛି। ତେବେ ଏହା ସହିତ ଜଡ଼ିତ ଟେକ୍ନିକ୍ ଅପଡ଼େଟ୍ ଆପଣମାନେ ନିଶ୍ଚିତ ଭାବରେ ଆଗାମୀ ସମୟରେ ଆମର ଏହି ଚ୍ୟାନେଲ୍ ମାଧ୍ୟମରେ ଜାଣିବାକୁ ପାଇଯିବେ। ଆମର ଏହି ଚ୍ୟାନେଲ୍ ତରଫରୁ ଭଗବାନଙ୍କ ନିକଟରେ କେବଳ ଏତିକି ପ୍ରାର୍ଥନା ଯେ ଆମର ଏବଂ ଆପଣମାନଙ୍କର ପ୍ରିୟ ବାବୁସାନ ଭାଇଙ୍କ ସ୍ୱାସ୍ଥ୍ୟାବସ୍ଥା ଯଥାଶୀଘ୍ର ସମ୍ଭବ ଠିକ୍ ହୋଇଯାଉ।